ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ଶକ୍ତି ପ୍ରଦର୍ଶନ। ଲକ୍ଷ୍ମୀସାଗର ନିଜ ଶତାଧିକ ସମର୍ଥକଙ୍କ ସହିତ ଜନସମ୍ପର୍କ ଯାତ୍ରା କରିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଥିଲେ। ଲୋକଙ୍କ ସମର୍ଥନ ରହିଛି, ବିପୁଳ ଭୋଟରେ ବିଜୟୀ ହେବୁ ବୋଲି କହିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେଭଳି ଲୋକନୀତି, ଲୋକସେବା ଓ ବିକାଶର ଆହ୍ୱାନ ଦେଇ ଆମେ ଚାଲିଛୁ। ଏଥର ଆମକୁ ଡବଲ ଇଞ୍ଜିନ୍ ସରକାର ଆଣିବାର ଅଛି। 2022 ନ୍ୟାସନାଲ ବ୍ୟୁରୋ କ୍ରାଇମ୍ ରେକର୍ଡ ଅନୁଯାୟୀ ସବୁଠାରୁ ଅଧିକ ହ୍ୟୁମାନ୍ ଟ୍ରାଫିକିଂରେ ଓଡ଼ିଶା ଆଗୁଆ ରହିଛି। ଓଡ଼ିଶାରେ ମହିଳାମାନଙ୍କ ଆର୍ଥିକ ଉନ୍ନତି, ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା ଯେଉଁଭଳି ହେବା କଥା ହୋଇପାରୁନି। ମାଷ୍ଟର ପ୍ଲାନିଂରେ ଡ୍ରେନେଜ୍ ସମସ୍ୟାର ସମାଧାନ କରିବି, କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ସାହାଯ୍ୟ କରିବେ, ବସ୍ତିରେ ରହୁଥିବା ଲୋକଙ୍କ ଜୀବନରେ ସୁଧାର ଆସିବ ବୋଲି କହିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ।
ପ୍ରତ୍ୟେକ ଘରକୁ ଆମେ ଯାଉଛୁ। ଜନସମ୍ପର୍କ ହେଉଛି ଆମ ରାଜନୀତିର ଆଧାର। ଲୋକନୀତି, ଲୋକସେବା ଆଉ ବିକାଶ, ଇଏ ତିନିଟା ବିଷୟକୁ ନେଇକି ଆମେ ଆଗକୁ ଚାଲିଛୁ। ଆଉ ଗୋଟିଏ କଥା ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆମକୁ ଏଥର ଡବଲ ଇଞ୍ଜିନ ସରକାର ଆଣିବାର ଅଛି। ତୃତୀୟ ଥର ପାଇଁ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀକୁ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଚୌକିରେ ବସାଇବାର ଅଛି। ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ।
ଜନସମୁଦ୍ର ସମର୍ଥନ ଏବେ କେବେ ବି ଆମେ ଆଶା ରଖିନଥିଲୁ। ଯେତେବେଳେ ଆମେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଥିଲୁ, ଜନତାଙ୍କର ମୁଡ୍ ଜଣାପଡ଼ୁଥିଲା, ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ, ଡବଲ ଇଞ୍ଜିନ୍ ସରକାର ଚାହୁଁଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟିକୁ ବିଶ୍ୱାସ ଭରସା କରିସାରିଛନ୍ତି, ଏଭଳି ଆମେ ଅନୁଭବ କରୁଥିଲୁ। ଆଜି ତାହା ପ୍ରମାଣିତ କରି ଦେଖେଇଲେ।